ଆଜି ଆମେ ଅସ୍ତ୍ରବାଲା ଡ୍ରେସ୍ର କଟିଂ କରିବା ଶିଖିବା। ତ ଏଥିପାଇଁ ଦେଖନ୍ତୁ, ମୁଁ ନେଇ ନେଇଛି 2.5 ମିଟର ଅସ୍ତ୍ର କପଡ଼ା ଆଉ 2.5 ମିଟର ଆମେ ନେଇ ନେଇଛୁ ମେନ୍ ଫ୍ୟାବ୍ରିକ୍ କପଡ଼ା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ମେଜରମେଣ୍ଟ ଦେଖାଯାଉଛି, ଏହି ମେଜରମେଣ୍ଟ ଅନୁସାରେ ଆଜି ଆମେ ଡ୍ରେସ୍ର କଟିଂ କରିବା। ତ ଆପଣଙ୍କ ଚେଷ୍ଟ ସାଇଜ୍ ଯଦି 40ରୁ 44, 46 ଇଞ୍ଚରେ, ଯେତେ ବଡ଼ ସାଇଜ୍ର ହେଉଛି, ଆପଣମାନେ ଏହିପରି ଭାବରେ ଯଦି କଟିଂ କରିବେ, ଆପଣଙ୍କ ଡ୍ରେସ୍ରେ ଫିଟିଂ ବହୁତ ହି ଭଲ ଆସିବ। ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ଲାଇନ୍ କରିଦେଇଛୁ ଆଉ ଅଧ ଇଞ୍ଚ ତଳେ ଗୋଟେ ମାର୍କ କରିଦେଇଛୁ। ସବୁ ଡ୍ରେସ୍ର ହେଭି ସାଇଜ୍ରେ ଏମିତି ମାର୍କ କରିବାକୁ ପଡ଼ିବ। ଏବେ ଆର୍ମ ହୋଲ୍ ପାଇଁ 7 ଇଞ୍ଚରେ ମାର୍କ କରିଛୁ। ଆପେକ୍ସ ପଏଣ୍ଟ ପାଇଁ, ବଷ୍ଟ ପଏଣ୍ଟ ପାଇଁ 11.5ରେ, ଅଣ୍ଟା ପାଇଁ ଆମେ 15.5 ଇଞ୍ଚରେ ମାର୍କ କରିଛୁ। ଆଉ ଦେଖ, ହିପ୍ ପାଇଁ ଆମେ ଏଇଠି 21, 21.5 ଇଞ୍ଚରେ ଏମିତି ମାର୍କ କରିଦେଇଛୁ। ତ ଏମିତି ମାର୍କ କରିସାରିଲା ପରେ ଯେତିକି ଆପଣଙ୍କ ଡ୍ରେସ୍ର ରେଡ଼ି ଲେନ୍ଥ ଦରକାର, ଲମ୍ବା ଯେତିକି ଦରକାର, ତାଠୁ 2 ଇଞ୍ଚ କମ୍ କରିଦେବା ଅସ୍ତ୍ରକୁ। ତେବେ ଆମକୁ ଏଇଠି ରେଡ଼ି ଦରକାର 44 ଇଞ୍ଚ, 44 ଇଞ୍ଚର ଲମ୍ବ ଆମେ ଏଇଠି ଡ୍ରେସ୍କୁ ବନେଇବା। ତ ଅସ୍ତ୍ରକୁ ଆମେ ଏଇଠି 42 ଇଞ୍ଚରେ ହିଁ ରେଡ଼ି ରଖିଛୁ, କାହିଁକିନା ଅସ୍ତ୍ର ସବୁବେଳେ ଛୋଟ ହିଁ ରୁହେ ଡ୍ରେସ୍ରୁ। ତ ଆମେ ଏଇଠି 42 ଇଞ୍ଚ ଲମ୍ବାର ଅସ୍ତ୍ରକୁ ରଖିଛୁ ଆଉ ଏ ଲାଇନ୍ ଗୁଡ଼ାକୁ ଏମିତି ସିଧା କରିଦେବା। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିବେ। ଆଉ ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣମାନେ ଡ୍ରେସ୍ର କଟିଂ କରିବେ, ତ ଆପଣଙ୍କ ଡ୍ରେସ୍ ବହୁତ ହି ସୁନ୍ଦର ଆଉ ଫିଟିଂ ବାଲା ହେବ। ତ ଦେଖନ୍ତୁ, ଆମେ ସବୁବେଳେ ପଛ ମାନେ ବ୍ୟାକ୍ ନେକ୍ ହିସାବରେ ଆମେ ସବୁବେଳେ କାନ୍ଧକୁ ରଖିଥାଉ। ତ ବ୍ୟାକ୍ ନେକ୍ ଏଇଠି ଅଛି 6 ଇଞ୍ଚ। ତ 6 ଇଞ୍ଚରେ ଆମର ପିଠିର ଯେଉଁ କଟାଟା ହେବ, ଆମର ସେଇଟା ରହିବ 6 ଇଞ୍ଚ। ତ 6 ଇଞ୍ଚ ଦେଖନ୍ତୁ, ଆମେ ଏଇଠି ରଖିବା କାନ୍ଧକୁ 6.5 ଇଞ୍ଚରେ। ତ 6.5 ଇଞ୍ଚରେ ଆମେ ଏଇଠି ମଧ୍ୟ ମାର୍କ କରିଦେବା। 6.5 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖ, ଅଧ ଇଞ୍ଚ ମୁଁ ମୋ ପଟକୁ ମାର୍କ କରିଛି ଆଉ ଅଧ ଇଞ୍ଚ ବାହାର ପଟକୁ। ମାନେ ଏଇ ଯେଉଁ 6.5 ଇଞ୍ଚରୁ ମାର୍କ କରିସାରିଲା ପରେ ନା, ଏଇ ଦୁଇ ପଟକୁ ଆମକୁ ଅଧ ଅଧ ଇଞ୍ଚରେ ମାର୍କ କରିବି ମୁଁ ମୋ ପଟକୁ। ଦେଖନ୍ତୁ, ଅସ୍ତ୍ର କପଡ଼ାଟା ମୋ ପଟକୁ ପୁରା ଫୋଲ୍ଡ ବାଲା ଅସ୍ତ୍ର କପଡ଼ା ଅଛି ଆଉ ବାହାର ପଟକୁ ଯେଉଁଟା ରଖାହେଇଛି, ସେଇଟା ଖୋଲା ସାଇଡ଼୍। ତ ଏମିତି ଭାବରେ ରଖିବେ। ଆଉ ଦେଖନ୍ତୁ, ଅପର ଚେଷ୍ଟର ମାପଟାକୁ ଆପଣ ଏଇଠି ରଖିବେ। ତ ଏଇଠି ଆମର ଅପର ଚେଷ୍ଟର ମାପଟା ହେଲା 41 ଇଞ୍ଚ। 41 ଇଞ୍ଚରେ ଚାରି ଭାଗରୁ ଗୋଟେ ଭାଗ ହେଉଛି 10 25, ମାନେ 10 ଇଞ୍ଚ ଆଉ 2 ସୂତା। ତ ଆମେ ଏଇଠି 0.75 ଇଞ୍ଚ ଆମେ ଏଇଠି ଲୁଜିଂ ଦେଇଦେବା। ସବୁଥିରେ ଆମକୁ ଟିକେ ଲୁଜିଂ ଦେବାକୁ ପଡ଼ିବ, କାହିଁକିନା ବଡ଼ି ମେଜରମେଣ୍ଟରେ ଆଗ ଲୁଜିଂ ଯଦି ନ ଦେବା, ଆମେ ଡ୍ରେସ୍କୁ ପିନ୍ଧିପାରିବାନି। ତ ଦେଖନ୍ତୁ, ଆମର ଏଇଠି ଚେଷ୍ଟ ସାଇଜ୍ ଅଛି 42। ତ 42ର ଚାରି ଭାଗରୁ ଗୋଟେ ଭାଗ ହେଉଛି 10.5 ଇଞ୍ଚ। ଆଉ ଏଇଥିରେ ଆମେ 10.5 ଇଞ୍ଚର ଅଧ ଇଞ୍ଚ ଆମେ ଲୁଜିଂ ଦେବା, 11 ଇଞ୍ଚରେ ମାର୍କ କରିବା। ଆଉ ଏଇଠି 1.5 ଇଞ୍ଚ ମାର୍ଜିନ୍ ପାଇଁ ରଖିଦେବା। ଆଉ ଅଣ୍ଟା ହେଉଛି ଦେଖନ୍ତୁ 38 ସାଇଜ୍। ତ 38ର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ। 9.5 ଇଞ୍ଚର ମୁଁ ଏଇଠି 75 ସେମି ଏଇଠି ଦେଉଛି, ଲୁଜିଂ ଦେଇଦେଉଛି ଆଉ 1.5 ଇଞ୍ଚ ମାର୍ଜିନ୍। ଆଉ ଏଇଠି ଦେଖନ୍ତୁ, ହିପ୍ ସାଇଜ୍ଟା ଅଛି ଆମର 42 ଇଞ୍ଚ। ତ 42 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 10.5 ଇଞ୍ଚ। ଆଉ ସେଥିରେ ଆମେ 75 ସେମି ଲୁଜିଂ ଦେଇଦେବା, 11.25ରେ ମାର୍କ କରିବା ଆଉ 1.5 ଇଞ୍ଚରେ ଏଇଠୁ ଏମିତି ଲୁଜିଂ ଦେଇଦେବା। ଏହିପରି ଭାବରେ ଆପଣମାନେ ଯେକୌଣସି ସାଇଜ୍ର ଡ୍ରେସ୍କୁ ଏମିତି ଲୁଜିଂ ଆଡ଼୍ କରିକି ବନେଇ ପାରିବେ ବହୁତ ହି ସହଜ ଉପାୟରେ। ଆଉ ଯଦି ଆପଣମାନେ ଟିକେ ଫିଟିଂ ବାଲା ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ 25 ସେମି ଲେଖା ସବୁ କମେଇ ଦେବେ। ତ ଦେଖନ୍ତୁ, ମୁଁ ଏଇଠି ଅପର ଚେଷ୍ଟ ଯେତିକି ଅଛି, 41 ଇଞ୍ଚ ଅଛି। ସେଥିରେ ଆମେ ଚାରି ଭାଗରୁ ଭାଗେ କରିକି ଆମ ଏଇଠି 75 ସେମି ଲୁଜିଂ ଦେଇଛେ। ଆପଣ ଏଇଠି ଯଦି ଫିଟିଂ ବାଲା ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ କ'ଣ କରିବେ, ଅଧ ଇଞ୍ଚରେ ଲୁଜିଂ ଦେବେ। ଆଉ ଏଇଠି ମୁଁ ଅଧ ଇଞ୍ଚରେ ଲୁଜିଂ ଦେଇଛି, ଆପଣଙ୍କୁ 25 ସେମିରେ ଲୁଜିଂ ଦେବେ। ଆଉ ଏଇଠି ମୁଁ ଦେଖନ୍ତୁ, ଅଣ୍ଟା ପାଖରୁ ମୁଁ ଦେଇଛି 75 ସେମି ଲୁଜିଂ ଦେଇଛି, ଆପଣ ଅଧ ଇଞ୍ଚରେ ଲୁଜିଂ ଦେଇପାରିବେ। ମାନେ 25 25 ଆପଣ କମେଇ ଦେବେ, ଟିକେ ଟିକେ କମେଇ ଦେବେ। ଯଦି ଆପଣଙ୍କ ଡ୍ରେସ୍ଟା ଫିଟିଂ ବାଲା, ଯଦି ପ୍ରପର୍ ଫିଟିଂ ଚାହୁଁଛନ୍ତି, ତାହେଲେ ଟିକେ କମେଇ ଦେବେ। ଆଉ ଯଦି କମ୍ଫର୍ଟେବଲ୍ ବାଲା ଡ୍ରେସ୍କୁ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ଲୁଜିଂ ଦେଇଦେବେ। ଆପଣଙ୍କ ଡ୍ରେସ୍ ନା ବେଶୀ ଟାଇଟ୍ ହେବ ଆଉ ନା ବେଶୀ ଲୁଜ୍ ହେବ, ବହୁତ ହି କମ୍ଫର୍ଟେବଲ୍ ଲାଗିବ ପିନ୍ଧିବା ପାଇଁ। ତ ଏହିପରି ଭାବେ ମାର୍କ କରିସାରିଲା ପରେ ଦେଖନ୍ତୁ, ଆମେ ଏଇସବୁ ମାର୍କ ଗୁଡ଼ାକୁ ଯୋଡ଼ିଦେବା। ତ ସ୍କେଲ୍ ସାହାଯ୍ୟରେ ଆମେ ୟାକୁ ଏମିତି ମାର୍କକୁ କରିଦେବା। ଏଇ ମାର୍କ ଉପରେ ଦେଖନ୍ତୁ, ଆମେ ଷ୍ଟିଚିଂ କରିବା। ତ ଏ ଲାଇନ୍ଟା ଉପରେ ଆମେ କଟିଂ କରିବା। ତ କଟିଂ ବାଲା ଲାଇନ୍କୁ ଆମେ ଏମିତି ମାର୍କ କରିଦେବା। ଆଉ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା ନାଁ ହେଉଛି ଷ୍ଟିଚ୍ ବାଇ ସଞ୍ଜିତା। ସେଇଟା ହେଉଛି ହିନ୍ଦୀ ଚ୍ୟାନେଲ୍। ଆଉ ଆପଣମାନେ ଯଦି ସେଥିରେ ଡ୍ରେସ୍ କଟିଂ, ବ୍ଲାଉଜ୍ କଟିଂ, ବହୁତ ସାରା ଭିଡ଼ିଓ ସେଇଥିରେ ଅପଲୋଡ଼ ହେଇଛି। ଆପଣମାନେ ଦେଖିବା ପାଇଁ ଚାହିଁଲେ ଆପଣ ନିଶ୍ଚୟ ଦେଖନ୍ତୁ ଆଉ ସେଇଠି ଯାଇକି ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ସେ ଆର ଚ୍ୟାନେଲକୁ ଯାଉଛନ୍ତି, ତାହେଲେ ମୋତେ ଓଡ଼ିଆରେ ହିଁ କମେଣ୍ଟ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ମାର୍ଜିନ୍ ବାଲା ଲାଇନ୍ଟାକୁ ମଧ୍ୟ ପୁରା ତଳ ଯାଏଁ ଲଗେଇଦେବା। ଯେତିକି ଆପଣ ହିପ୍ର ମେଜରମେଣ୍ଟ ରଖିଛନ୍ତି, ସେତିକି ତଳ ରଖିପାରିବେ, ନହେଲେ ତାଠୁ 1.5 ଇଞ୍ଚ ଆପଣ ବଢ଼େଇକି ତଳୁ ଯେଉଁ 42 ଇଞ୍ଚର ଯେଉଁ ଲାଇନ୍ଟା ଅଛି, ଯେତିକି ଲମ୍ବା ଅଛି, ତାକୁ ଆପଣ ଟିକେ ଚଉଡ଼ା ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, କାଖର ଆମେ ଏମିତି ସେପ୍ ଦେଇଦେବା। ଏବେ ବେକର ଚଉଡ଼ା ଆମେ ଏଇଠି ରଖିବା 3 ଇଞ୍ଚରେ। ଆଉ ଏଇଠୁ ଆମେ ଦେଖନ୍ତୁ, ବେକର ଲମ୍ବ ରଖିବା 6 ଇଞ୍ଚରେ। ଆଉ ଏଇଠୁ ମଧ୍ୟ ଆମେ 3 ଇଞ୍ଚରେ ମାର୍କ କରିଦେବା ଆଉ ଗୋଟେ ବକ୍ସ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏମିତି ଗୋଲେଇ ସେପ୍ ଦେଇସାରିଲା ପରେ ଦେଖନ୍ତୁ, ଆମେ ମାର୍କ କମ୍ପ୍ଲିଟ୍ କରିଦେଇଛେ। ଏବେ ଆଗ ପଟକୁ ଆପଣମାନେ 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ ଯେତିକି ରଖିଲେ ମଧ୍ୟ କୌଣସି ଅସୁବିଧା ହେବନି। ଆମକୁ ସବୁବେଳେ ମାନେ ପଛ ବେକ ଅନୁସାରେ ହିଁ କାନ୍ଧ ରଖିବାକୁ ପଡ଼େ। ତ ଦେଖନ୍ତୁ, ଏହିପରି ଭାବରେ ଆମ ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କଟିଂ କରିଦେବା। ତ ସବା ପ୍ରଥମେ ଆମ ଉପର ଲାଇନ୍ଟାକୁ କଟିଂ କରିବା। ଆଉ ଦେଖନ୍ତୁ, ବେକର ଯେଉଁ ପଛ ମାନେ କାଖର ମାର୍କିଂ ଅଛି, ସେଇ ମାର୍କଟାକୁ ଆମେ କଟିଂ କରିବା। ଆଉ ଏମିତି ସବୁ ମାର୍କକୁ କଟିଂ କରିକି ଅଲଗା କରିଦେବା। ମୁଁ ଭିଡ଼ିଓକୁ ଜଲ୍ଦି କରୁନି, କାହିଁକିନା ଆପଣମାନେ ଗୋଟେ ଗୋଟେ ଷ୍ଟେପ୍କୁ ଶିଖିବେ, ଜାଣିବେ। ମୁଁ ଯଦି ଭିଡ଼ିଓକୁ ସ୍ପିଡ଼୍ କରିଦେବି, ତାହେଲେ ଆପଣମାନଙ୍କୁ ଡାଉଟ୍ ରହିଯାଇପାରେ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଡ୍ରେସ୍ଟାକୁ କଟିଂ କରିଦେବା। ଦେଖନ୍ତୁ, ଭଲ ଭାବରେ କେତେ ଫିନିସିଂର ସହିତ ଡ୍ରେସ୍ଟା କଟିଂ ହେଇଛି। ଆଉ ଡ୍ରେସ୍କୁ କଟିଂ କରିସାରିଲା ପୂର୍ବରୁ ଆପଣଙ୍କୁ ସବୁବେଳେ ଆଇରନ୍ ଲଗେଇକି ୟାକୁ ଭଲସେ ରଖିବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ଆପଣ କଟନ୍ର କୌଣସି କପଡ଼ା କାଟୁଛନ୍ତି ନା, ତ ଆପଣଙ୍କୁ ସବୁବେଳେ ଧୋଇକି ଆଇରନ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଡ୍ରେସ୍ର ଲୁକ୍ ବି ସୁନ୍ଦର ଆସିବ ଆଉ ଫିନିସିଂ ବି ବହୁତ ସୁନ୍ଦର ଆସିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଅସ୍ତ୍ରକୁ କାଟି ସାରିଲା ପରେ ମେନ୍ ଫ୍ୟାବ୍ରିକ୍ ଯେଉଁଟା ଅଛି, ତାକୁ ଆମେ ଏମିତି ଫୋର୍ ଫୋଲ୍ଡ କରିକି ରଖିଦେବା। ଆଉ ଦେଖନ୍ତୁ, ଜଏଣ୍ଟ ପାଖରେ ଏମିତି ଅସ୍ତ୍ରକୁ ମିଶାଇକି ରଖିବା। ଆଉ ମେନ୍ କପଡ଼ା ଯେଉଁ ଅଛି, ତାକୁ ଆମେ ଅଧ ଅଧ ଇଞ୍ଚ ଏକ୍ସଟ୍ରା ବଢ଼େଇକି କାଟିବା। ଆଉ ତା ଲମ୍ବଟା ମଧ୍ୟ ଆମକୁ 2 ଇଞ୍ଚ ବଢ଼େଇବାର ଅଛି। 2 ଇଞ୍ଚ, 2.5 ଇଞ୍ଚ ଆମେ ବଢ଼େଇ ଦେବୁ, କାହିଁକିନା ମୁଁ ଏଠି ଅସ୍ତର କପଡ଼ା ଯେଉଁ ନେଇଛି, 42 ଇଞ୍ଚର ନେଇଛି। ଆଉ ମୋତେ ରେଡ଼ି ଲମ୍ବ ଚାହେଁ ଦରକାର ମୋତେ 44 ଇଞ୍ଚ। ତ 44 ଇଞ୍ଚ ରେଡ଼ି ଦରକାର, ତାଠୁ ଆମେ 2 ଇଞ୍ଚ ଅଧିକ ବଢ଼େଇକି କାଟିବା ଲମ୍ବକୁ ମେନ୍ ଫ୍ୟାବ୍ରିକ୍ର। ତ ଏହିପରି ଭାବରେ କାଟି ସାରିଲା ମାର୍କ କରିବା। ତ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ ସେଟ୍ କରି ରଖିଦେବା ଆଉ ୟାର କଟିଂଟା କରିଦେବା। ତ ସାଙ୍ଗମାନେ, ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହିପରି ଭାବରେ ଯଦି ଭିଡ଼ିଓ ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆଗକୁ ବହୁତ ଏମିତି ଭିଡ଼ିଓ ଆଣିବି। ଆପଣମାନେ ଘରେ ବସିକି ବହୁତ ଆରାମସେ ଫ୍ୟାସନ୍ ଡିଜାଇନିଂର କୋର୍ସ ମଧ୍ୟ କରିପାରିବେ। ବେସିକ୍ ଟୁ ଆଡ଼ଭାନ୍ସ ଯାଏଁ ସବୁ ପ୍ରକାର ବ୍ଲାଉଜ୍ର କଟିଂ ମୁଁ ଆପଣମାନଙ୍କୁ ଶିଖେଇବି। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଏହିପରି ଭାବରେ ଯେଉଁ ଭିତର ପଟେ ଯେଉଁ ଅସ୍ତ୍ରଟା ଅଛି, ତାକୁ ଆମେ କାଢ଼ିଦେବା। ଆଉ ଯେଉଁଟା ମାର୍କ କରିଛେ ଉପର ପଟେ, ସେଇ ଅସ୍ତ୍ରଟାକୁ ଆମେ ଏମିତି ଡବଲ୍ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ୟାକୁ ଡବଲ୍ ଫୋଲ୍ଡ କରିଦେବା। ଆଉ ଯେଉଁ ମାର୍କଟା ଆମେ କାଖରେ ଲଗେଇଛେ ନା ଆଗ ପଟ ପାଇଁ, ସେଇ ମାର୍କଟାକୁ ଆଉ କାନ୍ଧରେ ଯେଉଁ ଅଧ ଇଞ୍ଚରେ ଆମେ ତଳକୁ ଗୋଟେ ମାର୍କ କରିଥିଲେ, ସେଇ ପାର୍ଟଟାକୁ ଆମେ କାଟିକି ବାହାର କରିଦେବା। ତ ଆପଣମାନଙ୍କୁ ଏହିପରି ଭାବରେ କାଟିବାକୁ ହିଁ ପଡ଼ିବ, ତାହେଲେ ଯାଇକି ଡ୍ରେସ୍ ଭଲ ହେବ। ନହେଲେ ଯଦି ଏଇଟାକୁ ନ କାଟିବେ, ଡ୍ରେସ୍ ଆପଣଙ୍କ ଲୁଜ୍ ହେଇଯିବ। ତ ଆଗ ପଟରେ ଏମିତି କାଟିବେ, ପଛପଟେ ଭୁଲରେ ବି କାଟିବେନି କି ଦୁଇଟା ଯାକ ମିଶେଇକି କାଟିବେନି। ଗୋଟେ ଆଗ କାଢ଼ିଦେବେ, ଆଉ ଗୋଟେ ଯେଉଁଟାରେ ମାର୍କ କରିଥିବେ, ସେଇଥିରେ ହିଁ କାଟିବେ। ତ ଦେଖନ୍ତୁ, ଏହିପରି ଭାବରେ ଆଗ ପଟ ଆଉ ପଛପଟର ଅସ୍ତ୍ରର କଟିଂ ହେଇଯାଇଛି। ଏବେ ଆମ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ତାକୁ ସିଲେଇ କରିସାରିଲା ପରେ ଯାଇକି ଆମେ ଏକ୍ସଟ୍ରା କପଡ଼ା ଗୁଡ଼ାକୁ କାଟିକି ଅଲଗା କରିବା। ତ ଦେଖନ୍ତୁ, ଏହିପରି ଭାବରେ କଟା ହେଇସାରିଲା ପରେ ଏଇ ଡ୍ରେସ୍ର ଫାଇନାଲ୍ ଲୁକ୍ କିଛି ଏମିତି ଦେଖାଯାଉଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆଜ ଆପଣମାନେ ଏଇ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି। ରହୁଛି, ଜୟ ଜଗନ୍ନାଥ।